ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ମାଲକାନଗିରିରେ ଜାରି ରହିଛି ବର୍ଷା। ସମଗ୍ର ଜିଲ୍ଲାରେ ଗତକାଲି ରାତିରୁ ପ୍ରବଳ ବର୍ଷା ଜାରି ରହିଛି। ମାଲକାନଗିରି ବନ୍ୟା ପ୍ରଭାବିତଙ୍କ ପାଇଁ 7 ଦିନିଆ ରିଲିଫ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୟସ୍କଙ୍କ ପାଇଁ 60 ଟଙ୍କା ଖାଦ୍ୟ ଯୋଗାଇ ଦିଆଯିବ। 12 ବର୍ଷରୁ କମ୍ ପିଲାଙ୍କ ପାଇଁ 45 ଟଙ୍କା ଖାଦ୍ୟ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଭାବିତ ଲୋକଙ୍କୁ ସାହାଯ୍ୟ ଯୋଗାଇବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଯୋଗୁଁ ପାଙ୍ଗମ, ସପ୍ତଧାରା, କୋରକୋଣ୍ଡା ନଦୀର ଜଳସ୍ତର ବୃଦ୍ଧି ପାଇଛି। ସେହିପରି କୋରକୋଣ୍ଡା ରାସ୍ତା ଉପରେ ଚାଲିଛି 2 ଫୁଟର ପାଣି। ଏଥିସହ ବାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଟେରୁ ଏମ୍ଭି 11, ଏମ୍ଭି 37 ପୋଲ ଉପରେ ଚାଲିଛି 3 ଫୁଟର ପାଣି। ଫଳରେ କାଲିମେଳା ମାଲକାନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ଗତକାଲିଠାରୁ ଯେଉଁ ସାମୁଦ୍ରିକ ଜଳପତନ ଆରମ୍ଭ ହୋଇଛି, ଯାହାଫଳରେ କି ଡାଇ ସୃଷ୍ଟି ହୋଇଛି, ଯାହାକି ମାଲକାନଗିରିକୁ ବିଶେଷ କରି ପ୍ରଭାବିତ କରୁଛି। ଯେଉଁ ଦୁଇ ତିନିଟି ପୋଲ ଉପରେ ପାଣି ପଡ଼ିଯାଇଛି, ସେ କରକଣ୍ଡା, ପଟେରୁ ଏବଂ ଯେଉଁ ପାଙ୍ଗାମ ନଦୀ ଉପରେ ଯେଉଁ ପାଣି ବଢ଼ିଯାଇଛି, ଯାହାଫଳରେ କି ବିଭିନ୍ନ ସ୍ଥାନକୁ ଯାତାୟାତ ଠପ୍ ହୋଇପାରିଛି। ସେଭଳି ଆସନ୍ତୁ କେତେକ ଯାତ୍ରୀଙ୍କୁ ପଚାରିବା ଏବଂ ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ଯେଉଁ ମାଲକାନଗିରିର ବିଭିନ୍ନ ସମସ୍ୟା, ଯେଉଁ ଦୁଇ ତିନି ଥର ରୂପେ ଯେଉଁ ବନ୍ୟା ଆସୁଛି, କିଭଳି ଭାବେ ପ୍ରଭାବିତ ହେଉଛନ୍ତି ସେମାନେ, କ'ଣ କ'ଣ ଅସୁବିଧା ସବୁ ହେଉଛି। ଯେଉଁ ବନ୍ୟା ହେଉଛି, କ'ଣ ପ୍ରଭାବିତ, କ'ଣ କ'ଣ ହେଉଛି, ଆପଣ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବନ୍ୟାରେ ଗତ ବର୍ଷାରେ ମଧ୍ୟ ଯାହା କ୍ଷୟକ୍ଷତି ହେଇଛି ଆମର ଚାଷୀମାନଙ୍କର, ଆଉ ତତ୍ ସହିତ ଘରଦ୍ୱାର ମଧ୍ୟ ଆଗରେ ମାଟି ଘର ଗୁଡ଼ାକ ଯେଉଁ କଚା ଘର ଗୁଡ଼ାକ ଭାଙ୍ଗି ଯାଇଛି, ତାର ମଧ୍ୟ ଆମର ଏଗ୍ରିକଲଚର ଆଉ LI ଆଉ ଆମର RI ମାନେ ସବୁ ରିପୋର୍ଟ ଦେଇଛନ୍ତି। ଆଉ ବର୍ତ୍ତମାନ ବର୍ଷାରେ ମଧ୍ୟ ଆଗରେ ଯେତିକି ବାଲିଚର ହେଲା ତ ହେଲା ଜମି, ଏବେ ମଧ୍ୟ ସବୁ ଜମି ଗୁଡ଼ାକ ବାଲିଚର ହେବାରେ ଲାଗିଛି। ଆଉ ତତ୍ ସହିତ ସବୁ ଆମର କାନ୍ଥ ଘର ଗୁଡ଼ାକ ମଧ୍ୟ ସବୁ ସିଙ୍କ ହେଇକି ସେଗୁଡ଼ାକ ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ଅଛି।
ତ ନିଶ୍ଚିତ ରୂପେ ଯେଉଁ ଗତ ବନ୍ୟା ହୋଇଥିଲା ତାର ମଧ୍ୟ ଏବେ ଯେଉଁ ଭାରପୂରଣ ହୋଇପାରି ନାହିଁ, ଯାହାକି ଏବେ ଆଉ ଗୋଟେ ଥର ବନ୍ୟା ଆସିଲାଣି, ଯେଉଁ ଡାଇ ରୂପେ ଯାହା ଆସିଛି ଏବଂ ତାହା ସମସ୍ତଙ୍କୁ ଭୟଭୀତ କରୁଛି। ଆଜ୍ଞା, କ'ଣ କହିବେ, ଯେଉଁ ଆଉ ଗୋଟେ ବନ୍ୟା ଆସୁଛି, କ'ଣ କହିବେ, ଆର ଯେଉଁ ଫଳରେ କ'ଣ ଆପଣ କିଭଳି ଭାବେ ଭୟଭୀତ ହେଉଛନ୍ତି?
ଆଗରେ ତ ଯେଉଁ ବନ୍ୟା ହେଲା, ବାତ୍ୟା ହେଲା, ତା ପ୍ରଭାବରେ ବେଶୀ ନଷ୍ଟ ହେଲା। ଏବେ ଆଉ ଆଇଲା ବେଳକୁ ତ ଆଉ କିଛି ନଥିବ, ସବୁ ସରିଯିବ।
ଆପଣ ଯେଉଁ ଯାତାୟାତ, ଯେଉଁ କରକଣ୍ଡା ଉପରେ ପାଣି ବଢ଼ିଛି ଏବଂ ଯେଉଁ ପଟେରୁ ଉପରେ ପାଣି ବଢ଼ିଛି, ଯାତାୟାତ ଉପରେ କ'ଣ ପ୍ରଭାବ ପକାଇବ?
ପ୍ରଭାବ ବୋଲେ ଜାହାଜ ପାଇଁ ଟିକେ ଅସୁବିଧା ହବ, ସେଟା ଏକା ପ୍ରୋବ୍ଲେମ୍।
ସରକାରୀ ରୂପେ କ'ଣ ସାହାଯ୍ୟ ମିଳୁଛି କ'ଣ?
ସାହାଯ୍ୟ ଆହୁରି କ'ଣ ମିଳୁଛି? ସେ ତ ଜାହାଜ ପାଇଁ ପାଣି ତ ଭର୍ତ୍ତି ଥାଉଛି, ଆଉ କ'ଣ।
ନିଶ୍ଚିତ ରୂପେ ଯେଉଁ ସାହାଯ୍ୟ ମିଳିବା କଥା ତା ଠିକ୍ ରୂପେ ସାହାଯ୍ୟ ମିଳିପାରୁନାହିଁ, ପ୍ରଶାସନ ତରଫରୁ ମଧ୍ୟ ହେଉ। ଏବଂ ଏ ଯେଉଁ ଡାଇ ସୃଷ୍ଟି ହୋଇଛି ମାଲକାନଗିରି ଜିଲ୍ଲାରେ ଯେଉଁ ବିଶେଷ ପ୍ରଭାବ ପକାଇଛି, ମାଲକାନଗିରିରେ 200 mm ଅଧିକ, 200 mmରୁ ମଧ୍ୟ ଅଧିକ ବର୍ଷା ହେଲେ ମଧ୍ୟ କରକଣ୍ଡାରେ 400ରୁ ଅଧିକ ବର୍ଷା ହେଉଛି। ତ ଦେଖାଯାଉ ପ୍ରଶାସନ ଏ ଦିଗରେ କେଉଁ ପ୍ରକାର ପଦକ୍ଷେପ ନେଉଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।